ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ପଦ୍ମପୁର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ସନତ ଗର୍ତ୍ତିଆଙ୍କୁ ବିଜେପି ଓ ଦିଲ୍ଲୀପ ପଣ୍ଡାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
ବିଜେପୁର ଉପନିର୍ବାଚନ ପାଇଁ ଶେଷ ତାରିଖ ନାମାଙ୍କନ ଦାଖଲ କରିବା ପାଇଁ ନାମାଙ୍କନ ପତ୍ର ଆଜି ପର୍ଯ୍ୟନ୍ତ କେହି ଜଣେ ବି ଦାଖଲ କରିନାହାନ୍ତି। ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଆମେ କରିଛୁ। ସେମାନେ 3ଟା ପୂର୍ବରୁ ନିଶ୍ଚୟ ଏଠିକୁ ପହଞ୍ଚିବେ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଛୁ। ପଲିଟିକାଲ ପାର୍ଟିର ବିଭିନ୍ନ ମେମ୍ବର୍ସମାନଙ୍କୁ ତାଙ୍କୁ ଗୋଟେ ମିଟିଂ ବି ନେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବିଜେପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରାର୍ଥୀପତ୍ର ଦାଖଲର ଦିନ, ଅର୍ଥାତ୍ ଆଜି ତିନି ଦଳ ପ୍ରାର୍ଥୀପତ୍ର ଦାଖଲ କରିବେ। କେତେବେଳେ ପୁରାପୁରି ପ୍ରକ୍ରିୟା ରହିଛି?
ହଁ ସୁପ୍ରିୟା, ଆଜି ଯାହା ଅନ୍ତିମ ଦିନ ଅଛି ନାମାଙ୍କନର, ତିନି ଦଳ, ପ୍ରମୁଖ ତିନି ଦଳ ଆଜି ନାମାଙ୍କନ କରିବେ। ପ୍ରାୟ 11ଟାରୁ 3ଟା ପର୍ଯ୍ୟନ୍ତ ଟାଇମ୍ ଅଛି ନାମାଙ୍କନ କରିବା ପାଇଁ। ତ ଯୋଉ ଆମକୁ ଯାହା ସୂଚନା ମିଳିଛି ଯେ କଂଗ୍ରେସ, ବିଜେପି ଏବଂ ବିଜେଡି 10ଟାରୁ ସେମାନେ ବାହାରିବେ, ଗୋଟେ ଶୋଭାଯାତ୍ରାରେ ବାହାରିବେ ଏବଂ ଯାଇକରି ନାମାଙ୍କନ ଦାଖଲ କରିବେ। କିନ୍ତୁ କଂଗ୍ରେସ ଯୋଉ ଅଛି ସେ ଗୋଟେ ନିରାଡମ୍ବର ଭାବରେ ଶୋଭାଯାତ୍ରା କରିବ ଏବଂ ଯିବ ବୋଲି ଯାହା ତାଙ୍କ ସୂଚନା ମିଳିଛି। ଆଉ ବିଜେପି ଆଉ ବିଜେଡି ଗୋଟେ ଶୋଭାଯାତ୍ରା କରିବେ ଏବଂ ନାମାଙ୍କନ ଦାଖଲ କରିବେ। ସେଥିପାଇଁ ବିଜେପି ତରଫରୁ ତାଙ୍କର ତୁଙ୍ଗ ନେତାମାନେ ପହଞ୍ଚି ସାରିଲେଣି ଏବଂ ବିଜେଡି ତରଫରୁ ବି ତୁଙ୍ଗ ନେତାମାନେ ପହଞ୍ଚି ଯାଇଛନ୍ତି। ଏବଂ ଆଜି ଦିନ ଥିବାରୁ ସମସ୍ତେ ପ୍ରୟାସ କରିବେ ଯେ ଆମେ 11ଟା ପର୍ଯ୍ୟନ୍ତ ପହଞ୍ଚିକରି କେମିତି ନାମାଙ୍କନ ଦାଖଲ କରିବୁ, କାହିଁକି ଆଉ ସମୟ ନାହିଁ, ଆଜି ଲାଷ୍ଟ ଡେଟ୍ ଅଛି। ତ ସମସ୍ତଙ୍କ ଭିତରେ ଗୋଟେ ରହିଛି ଯେ ଆମେ ନେତାମାନେ ପହଞ୍ଚିଛନ୍ତି, ତୁଙ୍ଗ ନେତା, ତାଙ୍କର ପ୍ରାର୍ଥୀକୁ କେମିତି ଗୋଟେ ଜିତେଇବୁ ଏବଂ ତାଙ୍କର ଯୋଉ ରହିଛି ନାମାଙ୍କନ ପ୍ରକ୍ରିୟାଟା ଆଜି ଶେଷ କରିବୁ ବୋଲିକିରି।
ବିଜେପୁର ଉପନିର୍ବାଚନକୁ ନେଇ ମାହୋଲ ପୁରାପୁରି ସରଗରମ ହୋଇଉଠିଛି ଏବଂ ଆଜି ଯେହେତୁ ଶେଷ ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର, ତିନି ଦଳ ପ୍ରାର୍ଥୀପତ୍ର ଦାଖଲ କରିବେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୀପକ ଶର୍ମା ରହିଥିଲେ ଆମ ପ୍ରତିନିଧି।